ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ସମୟ ହେଉଛି ପ୍ରାୟ ସକାଳ 5:30ରୁ 6ଟା ଭିତରେ। ଆପଣମାନେ ଭାବୁଥିବେ ଏମାନେ ସବୁ ସକାଳୁ ସକାଳୁ କୁଆଡ଼େ ସବୁ ବାହାରିଲେ। ତ ଆମେ ଏବେ ବାହାରୁଛୁ ଯିବା ପାଇଁ ଶ୍ରୀସାଇଲମ୍, ଯେଉଁଠିକି ଆମେ ଗୋଟେ ଜ୍ୟୋତିର୍ଲିଙ୍ଗ ଦେଖିବୁ। ତ ଆମେ ଏବେ ସମସ୍ତେ ବାହାରିଗଲୁ। ଚାଲନ୍ତୁ ଦେଖିବା ଜର୍ଣ୍ଣି କେମିତି କ'ଣ ରହୁଛି। ଏବେ ମୁଁ କହିଦେବି ଆମେ ଏ ଜର୍ଣ୍ଣିରେ କିଏ କିଏ ସବୁ ସାମିଲ ଅଛୁ। ଏଠି ଯାଉଛି ମୁଁ, ବିଶ୍ୱ, ବିଶ୍ୱଙ୍କ ବାବା, ମାମା, ନାନୀ ଆଉ ସୋମ, ଅଭିଷେକ ଭାଇ, ଯିଏ ହେଉଛନ୍ତି ବିଶ୍ୱଙ୍କର ଜଣେ ସାଙ୍ଗ, ଆଉ ସଚିନ ଭାଇ, ସେ ବି ବିଶ୍ୱଙ୍କ ଜଣେ ସାଙ୍ଗ, ଆଉ ସଚିନ ଭାଇଙ୍କ ୱାଇଫ୍ ସିମରନ୍ ଆଉ ତାଙ୍କ ପୁଅ ଶ୍ରେୟାନ ଆଉ ଆମ ରେୟାନ। ବାସ୍, ଚାଲନ୍ତୁ ରାସ୍ତାର ଭ୍ୟୁକୁ ଏନ୍ଜୟ କରି କରି ଯିବା। ବର୍ତ୍ତମାନ ଦେଖନ୍ତୁ, ଏବେ ହିଁ ମାନେ ସନରାଇଜ୍ ହେଉଛି। ସନରାଇଜ୍ ସହିତ ରାସ୍ତାର ଭ୍ୟୁ ପୁରା ମାନେ ଅସମ୍ ଥିଲା। ଆଉ ତାପରେ ଆମେ ଯାଇକି ଓହ୍ଲେଇଗଲୁ ଏଠି ଖାଇବା ପାଇଁ, କାହିଁକିନା ଆମେ ବହୁତ ଜଲ୍ଦି ବାହାରି ପଡ଼ିଛୁ, କେହି ବି ଆମେ ବ୍ରେକଫାଷ୍ଟ କରିନଥିଲୁ। ତ ଏଠି ବ୍ରେକଫାଷ୍ଟ ପାଇଁ ଗାଡ଼ି ଅଟକିଲା, ଆମେ ସମସ୍ତେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ଏଠି ଆମେ ଦୋସା ଅର୍ଡ଼ର ଦେବା ପାଇଁ ବୋଲି ଆସିଥିଲୁ। ଦେଖନ୍ତୁ। ଆମେ ତ ସମସ୍ତେ ବାହାରେ ଖାଇଥିଲୁ ଆଉ ଆମ ରେୟାନ ଆଉ ଶ୍ରେୟାନ ପାଇଁ ଘରେ ବନେଇକି ଆଣିଦେଇଥିଲୁ ଆମେ ବ୍ରେକଫାଷ୍ଟ। ସେମାନେ ଏଇଠି ମାନେ ଆମେ ଖାଇସାରିଲା ପରେ ସେମାନଙ୍କୁ ବି ଖୁଆଇ ଦେଇଥିଲୁ। ତ ଦେଖନ୍ତୁ, ଆମ ଦୋସା ବର୍ତ୍ତମାନ ଆସିଯାଇଛି ଆଉ ଆମେ ଏବେ ଏନ୍ଜୟ କରିବୁ। ଖାଇବାଟା ତ ସବୁ ଠିକ୍ଠାକ୍ ଥିଲା। ଦେଖନ୍ତୁ, ଏଠି ନାନୀ ଆଉ ମୁଁ ବସିକି ଖାଇଲୁ ଦୋସା, ଚଟଣି, ସାମ୍ବର ସବୁ ଖାଇଲୁ ଏଠି ବସିକି। ଆଉ ତାପରେ ମୁଁ ଚାଲିଲି ଟିକେ ଚା ପିଇବା ପାଇଁ, କାହିଁକିନା ବ୍ରେକଫାଷ୍ଟ ପରେ ଚା ଟିକେ ତ ନିହାତି ଦରକାର। ତ ଏଠି ମୁଁ ଗଲି ଚା ଆଣିବା ପାଇଁ ଆଉ ମୋ ସହିତ ରେୟାନ ବି ଚାଲିଲା। ତ ଚାର ଟେଷ୍ଟ କିନ୍ତୁ ମାନେ ସତରେ ବହୁତ ଭଲ ଥିଲା। ମୋତେ ପ୍ରାୟ ହାଇଦ୍ରାବାଦରେ ସବୁ ଜାଗାରେ ଚାଟା ଭଲ ଲାଗେ, ତ ଏଇ ଚାଟା ବି ବହୁତ ଭଲ ଥିଲା। ତ ଖାଇବାର ଅଧିକା ଟାଇମ୍ ୱେଷ୍ଟ ନ କରିକି ଆମେ ଆମ ଯାତ୍ରାରେ ବାହାରି ପଡ଼ିଲୁ। ଦେଖନ୍ତୁ, ୱେଦର କେତେ ବଢ଼ିଆ ଅଛି, ପୁରା ମେଘୁଆ ମେଘୁଆ ପାଗ, ମାନେ ଯେଉଁ ପାଗରେ କି ବୁଲିବା ପାଇଁ ବହୁତ ଭଲ ଲାଗେ। ଆଉ ରୋଡ଼ ସାଇଡ଼୍ର ଭ୍ୟୁ ବି ଆପଣମାନେ ଦେଖୁଥିବେ କେତେ ସୁନ୍ଦର ହେଇଛି। ଯଦି ବି ହାଇଦ୍ରାବାଦ ବୁଲିବା ପାଇଁ ଆସୁଛି, ଏଠିକି ଆସନ୍ତୁ, ଶ୍ରୀସାଇଲମ୍ ବି ବୁଲନ୍ତୁ। ଏଠି ଆପଣ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ସହିତ ସାକ୍ଷୀ ଗଣେଶ ଟେମ୍ପଲ୍ ବି ଦେଖିପାରିବେ। ତା ସହିତ ରାସ୍ତାରେ ବି ଗଲାବେଳେ ବହୁତ ସାରା ଭ୍ୟୁ ପଏଣ୍ଟସ୍ ଦେଖିପାରିବେ। ଦେଖନ୍ତୁ, ଆମେ ଏବେ ଏଠି ଗାଡ଼ି ଅଟକେଇଲୁ ଆଉ ଏ ଭ୍ୟୁଟାକୁ ଟିକେ ଏନ୍ଜୟ କଲୁ ଆଉ ଫଟୋ ବି ଟିକେ ଉଠେଇଦେଲୁ, କାହିଁକିନା ବାହାରକୁ ଯାଇଛ ମାନେ ଫଟୋ ତ ଟିକେ ରହିବା ନିହାତି ଦରକାର। ତ ଫଟୋ ଉଠେଇଲୁ, ତା ସହିତ ମୁଁ ଟିକେ ଭିଡ଼ିଓ ବି ବନେଇଦେଲି। ବଟ୍ ଅଧିକା ଏଠି ଟାଇମ୍ ସ୍ପେଣ୍ଡ କରିବାକୁ ଆମକୁ ମିଳିଲାନି, କାହିଁକିନା ଯେହେତୁ ଏଇଟା ମାନେ ଘାଟି ରାସ୍ତା ଆଉ ଗାଡ଼ି ସବୁ ରନିଂରେ ଥିଲା, ତ ଆମେ ଏତେ ଟାଇମ୍ ଯାଇ ମାନେ ଗାଡ଼ି ସାଇଡ଼୍ କରିକିରି ରହିପାରିବାନି ସେ ରାସ୍ତାରେ। ତ ଚାଲନ୍ତୁ ଯିବା, ନେକ୍ସଟ ଦେଖିବା କ'ଣ ସବୁ ଆଗକୁ ଆଗକୁ ଆସୁଛି, ଦେଖିବା ଜାଗା। ଆପଣମାନେ ଭାବୁଥିବେ ଏଠି ଗାଡ଼ି ଡ୍ରାଇଭିଂ କିଏ କରୁଛି? ତ ଏଠି ଗାଡ଼ି ଡ୍ରାଇଭ୍ କରୁଛନ୍ତି ଆମ ଅଭିଷେକ ଭାଇ। ଆଉ ଆକ୍ଚୁଆଲି ଆମ ପାଖରେ କାହା ପାଖରେ, ତିନି ଜଣ ଫ୍ୟାମିଲି କାହା ପାଖରେ ବି ଆକ୍ଚୁଆଲି ଏଠି ଆମେ ହାଇଦ୍ରାବାଦରେ ଫୋର୍ ହ୍ୱିଲର୍ ନାହିଁ। ତ ଆମେ ଏଇଟାକୁ ଭଡ଼ାରେ ଆଣିଛୁ ଗାଡ଼ି ୱାନ୍ ଡେ ପାଇଁ। ତ ୱାନ୍ ଡେ ରେଣ୍ଟରେ ଯାହା ବି ରେଣ୍ଟ ପଡ଼ିବ ଆମେ ତାକୁ ଦେବୁ, ବଟ୍ ପେଟ୍ରୋଲ ଖର୍ଚ୍ଚ ଆମର। ହାଇଦ୍ରାବାଦରେ ଏଇଟା ଗୋଟେ ଭଲ ସୁବିଧା ଏଇଠି ଉପଲବ୍ଧ ଅଛି। ତ ଦେଖନ୍ତୁ, ଏବେ ଡ୍ୟାମ୍ ଆସିଗଲା, ଡ୍ୟାମ୍ ବି ଦେଖିବା, ଡ୍ୟାମ୍ର ଭ୍ୟୁ ଆଉ ରାସ୍ତାର ମାନେ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଥିବ, ଆପଣଙ୍କୁ ଇଚ୍ଛା ହେବନି ଜମା ବି ମାନେ କ୍ୟାମେରା ବନ୍ଦ କରିବା ପାଇଁ, ଏତେ ସୁନ୍ଦର ଲାଗୁଥିବ ସବୁ ଜିନିଷ। ତ ଦେଖୁ ଦେଖୁ ଆମେ ଆସିକି ପହଞ୍ଚିଗଲୁ ସାକ୍ଷୀ ଗଣେଶଜୀଙ୍କ ମନ୍ଦିରରେ। ଚାଲନ୍ତୁ ଏଠି ଏଣ୍ଟ୍ରି କରିବା ଆଉ ଯେତିକି ପସିବଲ୍ ଆମେ ଭିଡ଼ିଓ ବି ଏଠି କରିବା। ଆକ୍ଚୁଆଲି ମନ୍ଦିରର ପୁରା ପାଖକୁ, ମାନେ ଠାକୁରଙ୍କ ପୁରା ପାଖରେ ଭିଡ଼ିଓ କରିବା ଏଲାଉ ନଥିଲା, ତ ସେଥିପାଇଁ ମୁଁ ଦୂରରୁ ଯେତିକି ସମ୍ଭବ ମୁଁ ଭିଡ଼ିଓ ବନେଇଛି। ଦେଖନ୍ତୁ, ଭଗବାନ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଆମେ ଜଷ୍ଟ ଦର୍ଶନ କରିବାର କିଛି ସମୟ ପରେ ସେଠି ଆଳତି ସମଥିଙ୍ଗ ହେଲା, ଯେଉଁଥିପାଇଁ କି ବନ୍ଦ କରିଦେଇଥିଲେ ମନ୍ଦିର। ତାପରେ ଆମେ କିଛି ସମୟ ଟିକେ ବସିଗଲୁ, ଟିକେ ରେଷ୍ଟ କଲୁ।
Chalo, let's go.
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ। ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ବାହାରର କିଛି ଦୃଶ୍ୟ, ବଟ୍ ଭିତରେ ଫୋନ୍ ଜମା ବି ଏଲାଉ ନଥିଲା, ତ ସେଥିପାଇଁ ଆମେ ଭିତରେ କିଛି ବି ଭିଡ଼ିଓ କରିପାରିନଥିଲୁ। ତ ଦର୍ଶନ ସାରିକି ସିଧା ଆମେ ଫେରିଥିଲୁ। ବର୍ତ୍ତମାନ ଡ୍ୟାମ୍ ପାଖରେ ପହଞ୍ଚିଲୁ। ସେ ଭିତରେ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି।
ଦେଖନ୍ତୁ, ଡ୍ୟାମ୍ କେତେ ସୁନ୍ଦର ଅଛି ଏଠି। ମାନେ ବର୍ଷା ଦିନେ ଯଦି ଆସିବେ, ଏଠି ପୁରା ବହୁତ ସାରା ପାଣି ପଡ଼ୁଥିବ, ତା'ର ଭ୍ୟୁ ହିଁ ଅଲଗା ଥିବ ଦେଖିବା ପାଇଁ। ଫେରିବା ବେଳେ ଯେହେତୁ ପ୍ରାୟ ସମସ୍ତଙ୍କ ଫୋନ୍ରେ ଚାର୍ଜ ସରିଯାଇଥିଲା, ବହୁତ କମ୍ ଚାର୍ଜ ଥିଲା, ତ ସେଥିପାଇଁ ଆଉ ଲାଷ୍ଟ ମାନେ ଫେରିବା ସମୟରେ ଅଧିକା ଭିଡ଼ିଓ ବି କିଛି ମୁଁ ଆଉ ବନେଇ ପାରିଲିନି, ଯେଉଁଥିପାଇଁ ମୋ ମନ ବି ବହୁତ ଦୁଃଖ ହେଲା। ବଟ୍ କିଛି ନାହିଁ, ଯେତିକି ବି ବନେଇଲି ସେତିକିରେ ମୁଁ ଖୁସି ଅଛି। ଆଉ ଆଜିର ଡେଟା ଯେହେତୁ ଏତେ ସୁନ୍ଦର ଗଲା, ମୋତେ ବହୁତ ଖୁସି ଲାଗିଲା। ତ ଏ ଭିଡ଼ିଓଟା ଆଜି କେମିତି କ'ଣ ଲାଗିଲା, ମୋତେ ଟିକେ କମେଣ୍ଟ କରିକି କହିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you so much for watching. ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Till then, tata, bye bye.